ଗେଲୁ, ତମେ ପାଠ ପଢ଼ିବନି? ଏ କ'ଣ ହେଇଛି? ହଁ, ନିଶ ହେଇଛି। ତମେ ବ୍ୟାଗ୍ ପଡ଼ିଛି, ବହି ବାହାର କରି ପାଠ ପଢ଼ିବାକୁ ନିଶ କରୁଛ? ତମେ କ'ଣ ପୁଅ ପିଲା? ଏ ତ ଅଟାରେ ନିଶ କରିଛ, ସତେ ସତିକା ନିଶ କାଇଁ? କାଇଁ ନାହିଁ ତ। ଏ ତ ଅଟାରେ ହେଇଛି। ସମସ୍ତଙ୍କ ନିଶ ତ କଳା ଥାଏ, ଏ ତମର କ'ଣ ଧଳା ଦେଖାଯାଉଛି?
ଦେଖାଯାଉଛି।
ବୁଢ଼ା ହେଇଯାଇଛ ନୁହଁ, ନିଶ ପାଚି ଯାଇଛି। ଆଉ ପାଠ ପଢ଼ା ଟିକେ ହଉ ନା, ପାଠ ପଢ଼ିଦିଅ ମା।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଭଲ ଅଛି, ଆଶା କରୁଛି ଆପଣମାନେ ବି ଭଲ ଥିବେ। ଆପଣମାନେ ତ ଦେଖୁଥିବେ ମୋ ଝିଅ ପାଠ ନ ପଢ଼ି କେମିତି ଦୁଷ୍ଟ ହେଉଛି। ଘରେ ସେ ମୋ ପାଖରେ ଜମା ବି ପଢ଼ୁନି, ଆଉ ବାହାରର ପରିସ୍ଥିତି ବି ଭଲ ନାହିଁ, ସେଥିପାଇଁ ମୁଁ ତା'ର ଟ୍ୟୁସନ୍ ବନ୍ଦ କରିଦେଇଛି। ମାସେ ଦେଢ଼ ମାସ ପାଖାପାଖି ହେବ ତାକୁ ଘରେ ହିଁ ପଢ଼ଉଛି, କିନ୍ତୁ ସେ ମୋ ପାଖରେ ପଢ଼ିବା ପାଇଁ ଆଦୌ ରାଜି ନୁହେଁ। ଦୁଷ୍ଟ ହେଉଛି, ଅଳ୍ପ ଅଳ୍ପ ପଢ଼ୁଛି, ଦେଖାଯାଉ, ଯାହା ହଉ ପଢ଼େଇବାକୁ ତ ପଡ଼ିବ ଅଳ୍ପ ବହୁତ ହିଁ, ନହେଲେ ଯେଉଁ ସବୁ ପାଠ ସେ ପଢ଼ିଛି ଭୁଲି ହିଁ ଯିବ। ତା ପାଠ ପଢ଼ା ସରିଲେ ଡିନର୍ ବି ବନେଇବାକୁ ପଡ଼ିବ। ତାର ତ ପାଠ ପଢ଼ିବା ଯେମିତି ପ୍ରୋବ୍ଲେମ୍, ଖାଇବାର ବି ସେମିତି ହିଁ ପ୍ରୋବ୍ଲେମ୍। ଖାଇବା ପାଇଁ ପୁରା ଘଣ୍ଟା ଘଣ୍ଟା ସମୟ ନିଏ ସିଏ। ବାସ୍, ଛୋଟ ପିଲା, କ'ଣ କରିବା, ଏମିତି ସବୁ ଚାଲିଛି।